ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ଗୁରୁ ଦେଖି ଦଉଛନ୍ତି ଶୁକ୍ରାଚାର୍ଯ୍ୟ। ଗୁରୁ ଶୁକ୍ରାଚାର୍ଯ୍ୟ ଦେଖୁଛନ୍ତି, ଆରେ ଇଏ କିଏ ସେ ଏଭଳି ଭାବରେ ଭକ୍ତିଶୀଳ ଛାତ୍ର ମୁଁ କଦାପି ହେଲା କୋଉଠି ଦେଖିନି।
ଦେଖିନି।
ତେଣୁ ଗୁରୁ ଦେବ ଆଜି ପରିଚୟ ମାଗି ଦେଉଛନ୍ତି କଚର। ତେବେ ପ୍ରକାଶ କରୁଛନ୍ତି ଗୁରୁଦେବଙ୍କ ନିକଟରେ କଚ ନିଜର ପରିଚୟ। କଣ କହୁଛନ୍ତି? କଣ କହୁଛନ୍ତି ନା, ମୋର ପରିଚୟ ଆପଣ ମନ ଦେଇ ଟିକେ ଶୁଣନ୍ତୁ। ନା ଋଷି ଅଙ୍ଗିରା ପୁତ୍ର ପିତା ସାକ୍ଷାତ ବୃହସ୍ପତି। ନାମ ଖ୍ୟାତ ଗୁଣା ତୁମେ ଶିଷ୍ୟ। ଋଷି ଅଙ୍ଗିରା, ଋଷି ଅଙ୍ଗିରା ହଉଛନ୍ତି ମୋର ଜେଜେ ବାପା, ପିତା ହଉଛନ୍ତି
ଅଙ୍ଗିରା, ଜେଜେ ବାପା, ବୃହସ୍ପତି,
ମୋର ନାମ ହଉଛନ୍ତି କଚ।
କଚ।
ମୁଁ ଆସିଛି ଆପଣଙ୍କ ନିକଟକୁ ଶିଷ୍ୟତ୍ୱ ଲାଭ କରିବା ପାଇଁ, ବିଦ୍ୟା ଅଧ୍ୟୟନ କରିବା ପାଇଁ।
ବିଦ୍ୟା
ଗୁରୁଦେବ ଯେତେବେଳେ କଥା ଶୁଣି ଦଉଛନ୍ତି, ଚିନ୍ତା କରୁଛନ୍ତି।
ଗୁରୁ ହଉଛନ୍ତି ବୃହସ୍ପତି।
ହଁ,
ସେଠି ବିଦ୍ୟା ଶିକ୍ଷା ନ କରି ମୋ ନିକଟକୁ ଆସିବାର କାରଣ ମୁଁ କିଛି ବୁଝିପାରୁନି।
ହେ ଗୁରୁଦେବ, ମୋର ପିତା ହେଉଛନ୍ତି ଦେବତା ମାନଙ୍କର ଗୁରୁ ବୃହସ୍ପତି। ତାଙ୍କ ପାଖରେ ଅନେକ ବିଦ୍ୟା ଥାଇପାରେ, କିନ୍ତୁ ଆମମାନେ ନୁହେଁ ଯେ ବିଦ୍ୟାର ପରିସମାପ୍ତି ଅଛି। ତେଣୁ ମୁଁ ଆପଣଙ୍କ ନିକଟକୁ ଆସିଛି ଆପଣଙ୍କ ନିକଟରେ ଥିବା ବିଦ୍ୟା ଅଧ୍ୟୟନ କରିବା ପାଇଁ।
ହେଲା, କିଛି ଅସୁବିଧା ନାହିଁ। ଛାତ୍ର ପିଲାମାନେ ମୋର ଅଛନ୍ତି, ସେମାନଙ୍କ ସହିତ ମିଶି ତମେ ଚଳ, ବିଦ୍ୟା ଶିକ୍ଷା କରିବ।
ଗୁରୁ ଚିନ୍ତା କରୁଛନ୍ତି, ଗୁରୁ ଚିନ୍ତା କରୁଛନ୍ତି ନା ଗୁରୁ ମିଳନ୍ତି ସତ ସତ, ଶିଷ୍ୟ କାହୁଁ ଗୋଟିଏ। ଗୁରୁ ମିଳନ୍ତି ସତ ସତ, ଶିଷ୍ୟ କାହୁଁ ଗୋଟିଏ। ସଂସାର ଆଜ୍ଞା ଗୁରୁମୟ। ଆଜ୍ଞା, ଯେ ପାଞ୍ଚଟା ଭଜନ ଠିକ ଭାବରେ ଶିଖି ଦେଇଛନ୍ତି ନା, ସିଏ ଭାବିଛନ୍ତି ନିଜକୁ ନିଜେ ମୁଁ ଜଣେ ଗୁରୁ। ଆଜିକାଲିକା ପିଲାମାନେ, ମୋର ଭାଇ ଭଉଣୀ ମାନେ ଦଶମ ପାସ୍ କରୁଛନ୍ତି କିମ୍ବା +2 ପାସ୍ କଲା ପରେ ଚାରି ପାଞ୍ଚଟା ପିଲାକୁ ଧରି ଆଜ୍ଞା ଟ୍ୟୁସନ କରାଉଛନ୍ତି। ସିଏ ବି ନିଜେ ଭାବି ଦଉଛନ୍ତି ମୁଁ ଜଣେ ଗୁରୁ। ସଂସାର ଚଳିବ କେମିତି? କିନ୍ତୁ କେହି ହେଲେ ଭାବୁନାହାନ୍ତି ଇଏ ସଂସାରରେ ସମସ୍ତେ ହଉଛନ୍ତି ଜଣେ ଜଣେ ଶିଷ୍ୟ। ଜୀବନରେ ଅନେକ ଶିଖିବାର ଅଛି। ମନରେ ଏ କଥା ଯେତେବେଳେ ଦେଖୁଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଆରେ ପ୍ରକୃତରେ ଇଏ ଯୁବକ ହଉଛି ଭକ୍ତିଶୀଳ ପ୍ରାଜ୍ଞ କୃତଜ୍ଞ ଛାତ୍ର, ଇଏ ଉପଯୁକ୍ତ ମୋର ଛାତ୍ର ହବ। ଯେତେବେଳେ ରହିବାକୁ ସୁଯୋଗ ଦେଇଛନ୍ତି ଦେବଯାନୀର ଆଜ୍ଞା ପଞ୍ଚମର ବୃହସ୍ପତି। କାହିଁକି ନା ଦେବଯାନୀ ଚିନ୍ତା କରୁଥିଲା, ଯଦି ଏ ଯୁବକ ଆମ ଆଶ୍ରମରେ ରହିବ, ସମୟ ସୁବିଧା ଦେଖି ପିତାଙ୍କୁ କହି ଏ ଯୁବକକୁ ମୁଁ ବିବାହ କରିବି ରା। ତେଣୁ ଚିନ୍ତା କରୁଛି ଦେବଯାନୀ, ମୋର ଭାଗ୍ୟ ଆଜି
ଖୋଲିଲା।
ରହିବା ପରେ ଦିନ ପରେ ଦିନ ଗଡି ଯାଉଛି, ମାସ ପରେ ମାସ ବିତି ଯାଉଛି। ଏଣେ ଘଟଣା ଘଟିଛି କଣ? ଦିନକର ଘଟଣା, ଆଶ୍ରମ ପାଇଁ କିଛି ପୁଷ୍ପ ସଂଗ୍ରହ କରିବାକୁ ଯାଇଛି କଚ। ସେ ତ ଏକା, ଏଇ ଜଙ୍ଗଲରେ ଏକା, ଏ ସ୍ଥାନରେ ହଉଛି ନୂଆ। ତେଣୁ ଦେବଯାନୀ ପଛେ ପଛେ ମାଲ ଯାଉଛି। କଚ ଭାଇ କୁଆଡେ ପଥବଣା ହେଇଯିବ, ଦେବଯାନୀ ତାର ସାଥିରେ ଯାଉଛନ୍ତି। ଏଣେ ଦେଖୁଛନ୍ତି ଆଜି ଇଏ ସୁନ୍ଦର
ଉଦ୍ୟାନ।
ଏ ଉଦ୍ୟାନରେ ଧନରେ ସମୟଟା ହେଇଛି କଣ?
ନା ବସନ୍ତ ସମୟ।
ଆଚ୍ଛା,
ଇଏ ବସନ୍ତ ସମୟ ଚାଲି ଯାଉଛନ୍ତି କଚ ପଶ୍ଚାତରେ ଯାଉଛନ୍ତି ଆଜି ଦେବଯାନୀ।
ତ ବସନ୍ତ ସମୟ କେମିତିକା ହେଇଛି? ଗୋଟାଏ ପଦ ଆଣନ୍ତୁ।
ବସନ୍ତ ସମୟ, ବସନ୍ତ ରାସ ଆସିବ।
କେମିତି? ରାସରୁ ଆଣନ୍ତୁ ସାର୍।
ହଁ। ଆସିବ ତ?
ଆଣନ୍ତୁ।
ନବ ବସନ୍ତ ସମୟ, ନବ ବୃନ୍ଦାବନ ରସମୟ ଗୋ, ନବ ବସନ୍ତ ସମୟ, ନବ ବୃନ୍ଦାବନ ରସମୟ ଗୋ, ନବ ବସନ୍ତ ସମୟ। ଅଞ୍ଚଳ ହୋଇଲା ଶାନ୍ତ, ଦକ୍ଷିଣ ପବନ ବହିଲା,
ଦକ୍ଷିଣ ପବନ ବହିଲା ରେ, ଦକ୍ଷିଣ ପବନ ବହିଲା,
ହୋଇଲା ଶାନ୍ତ, ଦକ୍ଷିଣ ପବନ
ବହିଲା, ଦକ୍ଷିଣ ପବନ ବହିଲା ରେ ଭଲ, ଦକ୍ଷିଣ ପବନ ବହିଲା।
ତରୁଲତା ସବୁ ନୂତନ ପଲ୍ଲବ,
ତରୁଲତା ସବୁ ନୂତନ ପଲ୍ଲବ,
ତରୁଲତା ସବୁ ନୂତନ ପଲ୍ଲବ,
ତରୁଲତା ସବୁ ନୂତନ ପଲ୍ଲବ।
ବର୍ଷା ମୁକୁଳ ଧଇଲା।
ବସନ୍ତ ସମୟ, ନବ ବୃନ୍ଦାବନ ରସମୟ, ନବ ବସନ୍ତ ସମୟ।
ଇଏ ବସନ୍ତ ସମୟରେ ସମସ୍ତ ବୃକ୍ଷ ଗୁଡ଼ିକ ନବପଲ୍ଲବିତ ହୋଇଛନ୍ତି। ଭଲରେ ଖାଲି ସେତିକି ନୁହେଁ, ନାଟଗର ଗୋଲାପ କେତକୀ ନିଆଳି ଶିରୀଷ କୁସୁମ ହୋଇଲା,
ଶିରୀଷ କୁସୁମ ହୋଇଲା ରେ ଭଲ, ଶିରୀଷ କୁସୁମ ହୋଇଲା,
ଟଗର ଗୋଲାପ କେତକୀ ନିଆଳି ଶିରୀଷ କୁସୁମ ହୋଇଲା,
ଶିରୀଷ କୁସୁମ ହୋଇଲା ରେ ଭଲ, ଶିରୀଷ କୁସୁମ ହୋଇଲା।
ରମ୍ୟ ସୁତ ବନେ ନିକୁଞ୍ଜ କାନନେ,
ସୁତ ବନେ ନିକୁଞ୍ଜ କାନନେ,
ରମ୍ୟ ସୁତ ବନେ ନିକୁଞ୍ଜ କାନନେ,
ସୁତ ବନେ ନିକୁଞ୍ଜ କାନନେ।
ପଞ୍ଚମ ସ୍ୱରରେ ଗାଇଲା।
ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ, ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ, ନବ ବସନ୍ତ ସମୟ।
ତେଣୁ ଯେତେବେଳେ ଆଜି ବସନ୍ତ ସମୟ ହେଇଛି,
ଆଚ୍ଛା,
ଚାଲି ଯାଉଛନ୍ତି କଚ ଏବଂ ଦେବଯାନୀ ପୁଷ୍ପ ସଂଗ୍ରହ କରିବା ପାଇଁ। ପୁଷ୍ପ ସଂଗ୍ରହ କରନ୍ତେ ଏଣେ ହେଲା କଣ? ଦେଖୁଛନ୍ତି ବସନ୍ତ ସମୟ ଆଜି ନୂତନ ପଲ୍ଲବ ହେଇଛି, ପୁଷ୍ପ ପ୍ରସ୍ଫୁଟିତ ହେଇଛି। ଚିନ୍ତା କରୁଛି ଦେବଯାନୀର ତ ଆଜ୍ଞା ଅଲଗା ଉଦ୍ଦେଶ୍ୟ ନା, ତେଣୁ ଦେବଯାନୀ କହୁଛି, ଭାଇ ଚାଲ, ଏଠି ଆମେ ଫୁଲ ସଂଗ୍ରହ କରିବା ନାହିଁ, ଆମେ ଟିକେ ଆଉ ଟିକେ ଦୂରକୁ ଚାଲିଯିବା। ଦୂରକୁ ମାନେ ଯେତେବେଳେ ଚାଲି ଯାଇଛନ୍ତି ଜଙ୍ଗଲ ମଧ୍ୟକୁ, ପୁଷ୍ପ ମିଳୁନାହିଁ ସେଠି। ଦେଖୁଛନ୍ତି ଫୁଲ ଅଛି, ହେଲେ ଉପରେ ମାଧବୀ ଲତାରେ ମାଡୁଛି ଫୁଲ, ବୃକ୍ଷରେ ଆକ ମାଡୁଛି।
ବହୁତ ଦୂରରେ।
ଦେଖୁଛନ୍ତି, ଫୁଲ ସଂଗ୍ରହ କରିବାକୁ ହେଲେ ଏ ବୃକ୍ଷ ଉପରକୁ ଚଢିବାକୁ ପଡିବ। କଚ କହୁଛି, ଦେବଯାନୀ ଲୋ, ତୁ ଏ ବୃକ୍ଷ ତଳେ ବସ, ହେ ଦେବଯାନୀ, ମୁଁ ଯାଉଛି ବୃକ୍ଷ ଉପରକୁ। ଯିବା ପରେ ତୁମେ ତୁମର ଏ କାନି ପଣତ ଦେଖେଇବ, ମୁଁ ଫୁଲ ପକେଇବି।
ବାଲାନ୍ସ ଫେଲର କରିବୁ
ନା।
ଫେଲର ବାଗେଇକି ଧରିବୁ। ଚଢି ଯାଇଛି କଚ, ଦେବଯାନୀକୁ କହିଦେଉଛି, ପୁଷ୍ପ ତୋଳିବ, ଦେବଯାନୀ କାନି ପଣତରେ ପକେଇବ।
ଆଚ୍ଛା ଆଚ୍ଛା।
ତେବେ ତୋଳୁଛି ଆଜି, କିଭଳି ଭାବରେ ତୋଳୁଛି? ହଁ ନା, କଚ ଫୁଲ ତୋଳା
ହାଉଲେ ହାଉଲେ ହାଉଲେ।
ମାଧବୀ ଲତାରେ ଦେବଯାନୀ
ବାବା।
ଫୁଲ
ତୋଳି ତଳୁ ଫୁଲ ଖସି ପଡୁଥାଏ।
ତଳୁ ତଳୁ ଫୁଲ ଖସି ପଡୁଥାଏ।
କଚ ଯେତେବେଳେ ବୃକ୍ଷ ଉପରକୁ ଚଢି ଯାଉଛି, ବୃକ୍ଷ ରୁ ପୁଷ୍ପ ସଂଗ୍ରହ କରି କାନି ପଣତରେ ପକେଇ ଦଉଛି। ମାଲ, କିଛି ଫୁଲ ପଡି ଯାଇଛି ଦେବଯାନୀର କାନି ପଣତରେ, ଆଉ କିଛି ଫୁଲ ହାତର ବାଲାନ୍ସ ଫେଲ କି କଣ ହେଇଥିବ, ଆଉ କିଛି ଫୁଲ ଦେବଯାନୀର ବକ୍ଷ ନିକଟରେ ପଡି ଯାଉଛି। ଦେବଯାନୀ ଚିନ୍ତା କରୁଛି, ମୁଁ ମନେ ମନେ ଯାହା ଭାବୁଛି, ଇଏ ଯୁବକ କଣ ସେୟା ଭାବୁଛନ୍ତି କି? ପାଟିରେ କହି ନ ପାରି ମତେ ଇସାରା ଦେଉଛନ୍ତି। ମୋ ବକ୍ଷ ଦେଶରେ ପୁଷ୍ପକୁ ଆଜି ଜାଣି ଶୁଣି ପକାଇ ଦଉଛନ୍ତି କି? ଯଦି ଏଭଳି ହୁଏ, ତେବେ ଏ ଯୁବକ ସହିତ ମୋର ସମ୍ପର୍କ କେମିତି ରହିବ? ନା, ଯେଉଁଭଳି ଭାବରେ ଚନ୍ଦ୍ର ଏବଂ କୁମୁଦିନୀଙ୍କର ସମ୍ପର୍କ। ଚନ୍ଦ୍ର ପଡ଼ିଲେ ମାଲ କଇଁ ଫୁଲ ଫୁଟେ, ସେମାନଙ୍କ ମଧ୍ୟରେ ଯେଉଁ ଆକୃଷ୍ଟ ଭାବ ରହିଛି, ନିବିଡ଼ ସମ୍ପର୍କ ରହିଛି, ସେ ସମ୍ପର୍କ ଆମ ଦୁହିଁଙ୍କ ମଧ୍ୟରେ ରହିବା ଖାଲି ସେତିକି ନୁହଁ, ଆଉ କେମିତି ରହିବ?
ଦରକାର। କେମିତି?
ଆଉ କେମିତି ରହିବ? ନା ବନେ ମୟୂରା ଲକ୍ଷାନ୍ତରେ ବନେ ମୟୁରା ଗଗନେ
ସୁମେଘା।
ବନରେ ମୟୂର, ଆକାଶରେ ମାଳ। ଯେତେବେଳେ ମେଘ ଘୋଟି ଆସେ, କଳା ରଙ୍ଗର ବାଦଲ ଘୋଟି ଆସେ, କଣ କରନ୍ତି ନା ମୟୂର ମାନେ ନିଜର ପୁଚ୍ଛକୁ ବିସ୍ତାର କରି ନୃତ୍ୟ କରିବା
ଅତି ପ୍ରେମରେ ନାଚନ୍ତି।
ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମା। କାହିଁ କାହିଁ କେତେ ଦୂରରେ ଅଛନ୍ତି ସୂର୍ଯ୍ୟ ଦେବତା, ଜଳରେ ଅଛନ୍ତି ପଦ୍ମ ଫୁଲ।
ଫୁଲ।
ଯେତେବେଳେ ସୂର୍ଯ୍ୟ ଆଜି ଉଦୟ ହୁଅନ୍ତି, ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଅନ୍ତି ପୁଷ୍କରିଣୀ।
ପଦ୍ମ ପୁଷ୍କରିଣୀ।
ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମା ଇନ୍ଦୁ ଦିଲକ୍ଷ କୁମୁଦସ୍ୟ ତୋୟା ଯାଦବ ପ୍ରୀତି ନହି ତସ୍ୟ। ଚନ୍ଦ୍ର କଇ ମଧ୍ୟରେ ଯେଉଁଭଳି ଭାବରେ ସମ୍ପର୍କ, ଆମ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏମିତି ହବା ଦରକାର।
କିନ୍ତୁ
ତେଣୁ ଆଜି ଦେବଯାନୀ ମନରେ ପ୍ରୀତି ଭାବ ଜାଗ୍ରତ ହେଇଛି, ଇଏ କଚ ପ୍ରତି ଆକୃଷ୍ଟିତ ହେଇଛି। ଯେତେବେଳେ ତାର ଆକର୍ଷଣ ଅଧିକ ହେଇଯାଉଛି, ହେଲେ କଣ କରୁଛି?
କଣ?
ଚିନ୍ତା କଲା କଣ? ଧନରେ କଣ ବିଚାର କରୁଛି? ପ୍ରେମ ତ ଆଜ୍ଞା ବାୟା ପାଗଳ କରିଦିଏ ନା। ଆଜିକାଲି ଯୁଗରେ କଣ ହଉଛନ୍ତି ଛୁଆମାନେ, ଆପଣ ଆଜ୍ଞା ତା ବିଶ୍ୱାସର କରିପାରିବେନି, ବିଶ୍ୱାସର ବାହାରେ। କଣ କରେ ପ୍ରେମ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।